ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ରଶ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ବାତ୍ୟା କୁଆଡ଼େ କ'ଣ ହେଇଛି? ଆମର ତ ଖୋର୍ଦ୍ଧା ଆଡ଼େ ବାତ୍ୟା କିଛି ବି ହେଇନି। ଆଉ ବ୍ଲଗ୍ କରୁନଥିଲି, ଟାଇମ୍ ହୁଏନି, ଡ୍ୟୁଟି ପଳାଏ, ଟାଇମ୍ ହୁଏନି। ଆଉ ଆଜି ଆମେ ବାହାରିଛୁ, ଗାଁକୁ ଯିବୁ। ମୋ ଶାଶୁଘର ଗାଁ ନୟାଗଡ଼ ଓଡ଼ଗାଁ ଯିବୁ। ଡାକିଛନ୍ତି, କ'ଣ ଚାଉଳ ଦିଆହେଉଛି ତ ସେଥିପାଇଁ ଯିବୁ, ଚାଉଳ ଆଣିବୁ। କଥା କହିଲି ବୋଲି ତା ନିଦ ଭାଙ୍ଗିଗଲା। ଶୋଇପଡ଼ି ଶୋଇପଡ଼ି। ଆମେ ଶୋଇଛୁ, ଆମ ମା ଉଠିକି କେତେବେଳେ ସକାଳୁ ଉଠିକି ପଳେଇଛି ଘରକୁ। ଗଲେ ଫୁଲ ଫୁଲ ତୋଳୁଛି। ଯା, ତା ନିଦ ଭାଙ୍ଗିଗଲା। ମୁଁ କଥା କହିଲି ବୋଲି ତା ନିଦ ଭାଙ୍ଗିଗଲା। ଆଉ ଆଜି ତ ଯିବୁ ଆମେ ଗାଁକୁ। ଗାଁକୁ ଯାଇକି ଆସିବୁ। ଚାଉଳ ଦିଆହେଉଛି, ଡାକୁଛନ୍ତି, ଚାଉଳ ଦିଆହେଉଛି ତ ଯାଇକି ଗାଁକୁ ଆସିବୁ। ରହିବୁନି ବେଶୀ ଦିନ, କାହିଁକିନା ଡ୍ୟୁଟିରେ ଛୁଟି ନାହିଁ, ରହିବିନି, ଆସିବି ହେରି। ଆସିବୁ ହେରି, ମାଝି ଯାକ ଯିବୁ। ତାର ବି ସ୍କୁଲ ଖୋଲିବ ସୋମବାର ଦିନ, ଆସିବୁ ହେରି, ରହିବୁନି। ଆଉ ଚାଲନ୍ତୁ, ଆଜି ଦିନରେ ଆମେ କ'ଣ ସବୁ କରୁଛୁ। ଆଉ ଗାଁକୁ ଯିବି, ଆମ ଶାଶୁଘର ଘରକୁ, ସବୁ ବ୍ଲଗ୍ କରିକି ଦେଖେଇବି ଆପଣମାନଙ୍କୁ, ଆପଣମାନେ ଦେଖିବେ। ଆଉ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ କ'ଣ କହିବାର ଅଛି କହିବେ, ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆଉ ମୋ ଭିଡ଼ିଓକୁ ସେୟାର ନିହାତି କରନ୍ତୁ, ସବସ୍କ୍ରାଇବର୍ ନିହାତି କରନ୍ତୁ। ଆଉ କ'ଣ କହିବି? ଆଉ କିଛି କହିବାର ନାହିଁ। ଚାଲନ୍ତୁ, ଗାଧେଇନେ ତ କିଛି କାମ ସରିନି। ଶୋଇଥିଲୁ ଆମେ, ମା ଝିଅ ଶୋଇଛୁ। ମା କେତେବେଳେ ଉଠିକି ପଳେଇଛି ମୁଁ ଟୋଟାଲ୍ ବି ଜାଣିନି। ସେ ଏବେ ଫୋନ୍ କରିବାରୁ ଜାଣିଲି। ଫୋନ୍ କରିଥିଲା, କହିଲା ଆଉ ଉଠିଲଣି ନା ନାହିଁ? ମୁଁ ଉଠିକି ଫୁଲ ଯୋଡ଼େ ତୋଳି ଦେଇକି ଆସିଛି। ଫୁଲ ଏଇଠି ଥୋଇ ଦେଇକି ଯାଇଛି, ଥୋଇ ଦେଇକି ଯାଇଛି ଫୁଲ। କହିଲା ପୂଜା କରିଦେବୁ, ଥୋଇ ଦେଇକି ଯାଇଛି। ଆଉ କ'ଣ? ହଉ, ଆଉ ରହୁଛୁ, ରହୁଛୁ ନୁହଁ। ଆଜି ଦିନରେ କ'ଣ ସବୁ କରୁଛୁ, ଆମେ କୁଆଡ଼େ ଯାଉଛୁ, ବ୍ଲଗ୍ କରି ଦେଖେଇବୁ, ଆପଣମାନେ ଦେଖିବେ। ଆଉ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟରେ ପଚାରିବାର ଯାହା ଅଛି ପଚାରିବେ। ଆଉ ଚାଲନ୍ତୁ, ଆଜି ଦିନରେ କ'ଣ ସବୁ କରିବା ଆମେ ଭିଡ଼ିଓ କରିବା। ତୁ ଯିବୁନି କି? ଆଉ ନା ଭାଉଜ, ଆମେ ଚାଲିଲୁ। ତମେ ହଁ, କାଲି ଆସିବେ। ହଁ, ମାଝି ଯାକ ଚାଲ। ଆମେ ଏବେ ବାହାରିଲୁ ଗାଁକୁ ଯିବା ପାଇଁ। ଘରର ସବୁ କାମ ସାରିଲି, ରୋଷେଇ ସାରିଲି, ଖାଇଲୁ ପିଇଲୁ, ବାହାରିଲୁ। ଆଉ ବାଟରେ ଯିବା, କଥାବାର୍ତ୍ତା ହେବା। ରହୁଛି।
ଲିମକା।
ପିଇବୁ ଏଇଟା? ହଁ।
ତ ଲିମକା କେବେ ଟେଷ୍ଟ କରିନି ମାମା।
ଟେଷ୍ଟ କରୁନୁ? ଆଉ ଫ୍ରୁଟି ଆଉ କିଛି ନାହିଁ?
ନା।
ଇଏ କେତେ ନେବେ?
କୋଉଟା?
ଏଇଗୁରା।
10 ଟଙ୍କା।
ଆଉ ଗୋଟେ ଦେଲେ।
ମାମା, ଲିମକା କେବେ ଟେଷ୍ଟ କରିଛ?
ନା।
ମୁଁ ଟେଷ୍ଟ କରିନି, ମୁଁ ବାସ୍ ମାଜାର।
ଆମେ ଆସିକି ଏବେ ପହଞ୍ଚି ଗଲୁଣୁ ସୁନାଖଳା। ଏଇଟା ସୁନାଖଳା ଆଗକୁ ହେଲୁଣି, ଆହୁରି ଅଛି, ଆହୁରି ଦେଢ଼ ଘଣ୍ଟା ଲାଗିଯିବ ଘରେ ପହଞ୍ଚିଲା। ଆଉ ଦେଢ଼ ଘଣ୍ଟା। ଏବେ ଆସିକି ପହଞ୍ଚିଗଲୁ ଘରେ। ଏତେ ବାଟ ଗାଡ଼ି ଚଲେଇକି ଆସିବାକୁ ମୁଣ୍ଡ ଖାଲି ବିନ୍ଧା ହେଉଛି ପବନ ବାଜିକି। ଆସିକି ସିଏ ତା ଭାଇ ସାଙ୍ଗରେ ଖେଳିଲା, ଆମ ମଝିଆ ଦିଅରର ପୁଅ।
ତାଙ୍କ ପୁଅ ସାଙ୍ଗରେ ଖେଳିଲା, ଖେଳୁଛି, ବାହାରକୁ ପଳେଇଲା। ମୁଁ ରୁମ୍ରେ ଏକୁଟିଆ ଶୋଇଛି। ଆଉ କ'ଣ କରିବା, ମୁଣ୍ଡ ବିନ୍ଧା ଅଛି, ଭଲ ଲାଗୁନି, ମନ ଭିତରକୁ କଷ୍ଟ ହେଉଛି। ଆସିବାରେ କିଛି ନାହିଁ, ଗାଁ ଭିତରେ ପଶିଲେ ମାତ୍ର ବହୁତ କଷ୍ଟ ହେଉଛି, ମାନେ କହିହେବନି ପାଟିରେ, ମନ ଭିତରକୁ କଷ୍ଟ ହେଉଛି। ମାନେ ବିତେଇଥିବା ଦିନ ଗୁରା ସବୁ ଆଖି ଆଗରେ ସବୁ ଦେଖାଯାଉଛି। ଭାବିବାନି ସାରା, ଯେଉଁଟା ଯାଇଛି ଯାଇଛି। ଆଉ କ'ଣ କହିବି, କିଛି ବି ଭଲ ଲାଗୁନି, ମାନେ କହିବାକୁ କିଛି ବି କଥା କିଛି କହିବାକୁ ବି ଭଲ ଲାଗୁନି। ପାଟି ଚୁପ୍ ରହିଯାଉଛି ଖାଲି। ଆତ୍ମାଟା କାନ୍ଦୁଛି, ମାନେ କିଛି କହିବାକୁ ବି ମୋ ପାଟିରେ ଭାଷା ନାହିଁ। ଆସେ ସିନା ଗାଁକୁ, କିନ୍ତୁ ଗାଁ ଭିତରେ ପଶିଲା ଆସିକି ସେ ରାସ୍ତା ସବୁ ମନେ ପଡ଼ିଯାଉଛି। ଦେଖିଲେ ଘରକୁ, ଘର ବାହାରେ କାନ୍ଥରେ ନାଁ ଲେଖା ହେଇଛି, ତାଙ୍କ ନାଁ ସହିତ ମୋ ନାଁ ଲେଖା ହେଇଛି। ସେସବୁ ଦେଖିଲା ଆସିକି ଛାତି ଭିତର ଆଡ଼ୁ ମାନେ କେମିତି ଗୋଟେ, କିଛି କହିପାରିବିନି। ଏଇଟା ହେଉଛି ଆମ ପଞ୍ଚାୟତ, ଆମ ଗାଁ ପଞ୍ଚାୟତ। ଆଉ ସେପଟକୁ ତ ଦେଖିଲେ ଅଛନ୍ତି ସବୁ ସ୍ତ୍ରୀ ଲୋକ ବସିଛନ୍ତି, ଆଉ ପୁରୁଷ ଲୋକ ବି ବସିଛନ୍ତି। ମୋତେ ଟିକେ ଗହଳି ଭଲ ଲାଗେନି ନା, ଗହଳିରେ ଠିଆ ହେବାକୁ ଭଲ ଲାଗେନି। ପଳେଇ ଆସିଲି ଇଆଡ଼େ। ଇଆଡ଼େ ଆସିକି ମୁଁ ଏକୁଟିଆ ଠିଆ ହେଇଛି। ଚାଉଳଟା ନେଇକି ଯିବି। ମୁଁ କହିଥିଲି ନା, ଆମର ଗୋଟେ କୋଟିପତି ଘର ନୁହଁ ମୁଁ, କି ମୁଁ ଗୋଟେ ଧନୀ ଘର ଝିଅ ନୁହଁ କି ଧନୀ ଘରର ବୋହୂ ନୁହଁ। ଆଉ ସରକାର ତରଫରୁ ଚାଉଳ ମିଳେ, ଆମେ ଖାଇବା କଥା, କିଣିକି ତ ଖାଇପାରିବାନି ନା, ଆଉ କ'ଣ କରିବା। ଆଉ ଯେହେତୁ ଗାଁକୁ ଆସିଛି ଶାଶୁଘରକୁ, ଡ୍ରେସ୍ ତ ପିନ୍ଧିପାରିବାନି, ଆଉ ଲୁଗା ପିନ୍ଧିବା। ଖାଣ୍ଟି ଓଡ଼ିଆ ଘରର ବୋହୂ ଆମେ ନା, ଲୁଗା ପିନ୍ଧିବା ଶାଶୁଘରେ ଯାହାହେଲେ ବି। ଏଇଟା ବି ମଫସଲଟା, ଆମ ଶାଶୁଘର ଗାଁଟା ମଫସଲଟା, ମଫସଲ ଜାଗା ଏଇଟା। ଆଉ କେମିତି ଲାଗୁଛି କହିବେ, କେମିତି ଲାଗୁଛି କହିବେ। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛୁ,